ପିପିଲି ଚନ୍ଦ୍ରାଦେଇପୁରରେ ନାଲି ପିମ୍ପୁଡ଼ି ଆତଙ୍କ ଘଟଣା। ପରିସ୍ଥିତି ଅନୁଧ୍ୟାନ କଲେ ଓୟୁଟିର ଚାରିଜଣିଆ ପ୍ରତିନିଧି ଦଳ। ସେପଟେ ବିଭିନ୍ନ ରାଜନୈତିକ ଦଳ ଘଟଣାସ୍ଥଳ ପରିଦର୍ଶନ କରି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି ରଖୁଥିବା ବେଳେ ଜଙ୍ଗଲିଆ ପରିବେଶ ପାଇଁ ପିମ୍ପୁଡ଼ି ବଂଶବୃଦ୍ଧିର ମୁଖ୍ୟ କାରଣ ବୋଲି କହିଲେ ଓୟୁଟିର ମୁଖ୍ୟ ବୈଜ୍ଞାନିକ। ଘଟଣାସ୍ଥଳରୁ ପିମ୍ପୁଡ଼ି ସଂଗ୍ରହ କରି ନିଆଯାଇଥିବା ବେଳେ ପରୀକ୍ଷା ନିରୀକ୍ଷା ପରେ ଏହାର ନିରାକରଣ ବାଟ ବାହାରିବ ବୋଲି କହିଛନ୍ତି। ବନ୍ୟା ପରେ ଅଥୟ କରୁଛନ୍ତି ପିମ୍ପୁଡ଼ି। ଘରେ ବାହାରେ ସବୁଆଡ଼େ ପିମ୍ପୁଡ଼ିଙ୍କ ଉପଦ୍ରବ୍ୟ ପାଇଁ ଅସ୍ତବ୍ୟସ୍ତ ହେଲେଣି ପିପିଲି ଚନ୍ଦ୍ରାଦେଇପୁରର ବ୍ରାହ୍ମଣ ସାହିର ଲୋକେ। ନାଲି ପିମ୍ପୁଡ଼ି ପ୍ରଜାତିର ଏହି ପିମ୍ପୁଡ଼ି ଯୋଗୁଁ ଲୋକେ ଘର କାମ ସହିତ ବିଲବାଡ଼ି କାମ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ପିମ୍ପୁଡ଼ିଠାରୁ ବାହାରୁଥିବା ନାଳ ଅଂଶ ପାଇଁ ଗୋଡ଼ ଫୁଲି ଯାଉଥିବା ଅଭିଯୋଗ ପରେ ଆଜି ଓୟୁଟିର ଚାରିଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ଏହି ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜନୈକ କମ୍ପାନୀ ପକ୍ଷରୁ କୀଟନାଶକ ଔଷଧ ପ୍ରୟୋଗ କରାଯାଇ ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ପାରିପାର୍ଶ୍ୱିକ ପରିବେଶ ପିମ୍ପୁଡ଼ି ପାଇଁ ବଂଶ ବିସ୍ତାର ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିଛି ବୋଲି ଓୟୁଟିର ବରିଷ୍ଠ ବୈଜ୍ଞାନିକ ମତ ରଖିଥିବା ବେଳେ ପରିବେଶକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏଠାରୁ ପିମ୍ପୁଡ଼ି ସଂଗ୍ରହ କରି ପରୀକ୍ଷା ନିରୀକ୍ଷଣ କରିବା ପାଇଁ ନେଇଥିବା ବେଳେ ପିମ୍ପୁଡ଼ିକୁ କିଭଳି ଦମନ କରାଯାଇପାରିବ ଏନେଇ ବାଟ ବାହାରିବ ବୋଲି ମତ ରଖିଛନ୍ତି।
ଆକ୍ଚୁଆଲି ମୁଁ ଯାହା ଦେଖିଲି, ଏରିଆଟା ଟିକେ ଆମର ଜଙ୍ଗଲ ହେଇକି ପଡ଼ିଛି ଏବଂ ବହୁତ ଜାଗାରେ ବାଲି ଗଦା ହେଇଛି ଏବଂ ପିମ୍ପୁଡ଼ି ରହିବା ପାଇଁ ଉପଯୁକ୍ତ ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କର ଗଛ ମୂଳଟା ମଧ୍ୟ ପତ୍ର ପଡ଼ିକି ପୁରା ଯେମିତି ଜଙ୍ଗଲ ରହେ ସେମିତି ହେଇଛି। ତାପରେ ଏଇ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା, ମାନେ ବର୍ଷା ଜୋର ହେଇଥିଲା। ସେ ବର୍ଷା ପାଇଁ ତାଙ୍କ ଯେଉଁ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ପଳେଇ ଆସିଛନ୍ତି। ପଳେଇ ଆସିକି ସେମାନେ ସେ ଯେଉଁ ଗଛ ମୂଳ ଆଉ ଯେଉଁଠି ବାଲି ଗଦା ହେଇଛି, ତା ସାଙ୍ଗରେ ସେମାନେ ସବୁ ରହିଛନ୍ତି। ପିମ୍ପୁଡ଼ିର ଲକ୍ଷଣ ହେଲା ସେମାନେ ଚାହିଁବେ ଯେ ତାଙ୍କର ଥଣ୍ଡା ଜାଗା ହେବା ଦରକାର ଆଉ ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ବାହାରିଥାନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ସେ ଜାଗାର ପପୁଲେସନ୍ ତାଙ୍କର ବଢ଼ିଗଲାଣି, ସେ ଜଙ୍ଗଲ ଜାଗାରେ ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ନିୟନ୍ତ୍ରଣ କରିବାକୁ ହେଲେ ତାକୁ ଯେଉଁ ଗୋଟେ ରାଣୀ ପିମ୍ପୁଡ଼ି ଅଛି, ଦେଖି ଆକ୍ଚୁଆଲି ସୋର୍ସଟାକୁ ଠାବ କରିବାକୁ ପଡ଼ିବ, କେଉଁ ଜାଗାରୁ ପିମ୍ପୁଡ଼ି ବାହାରୁଛନ୍ତି।
ନିୟନ୍ତ୍ରଣ କରିବା ବାଟ?
ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିଦେବାକୁ ପଡ଼ିବ ଏବଂ ସେଇଟା ଭାଙ୍ଗି ଦେଇକି ସେ 2 ମିଟର ବ୍ୟାସ, 2 ମିଟର ଏରିଆ ଭିତରେ ତାକୁ ସେ ଗାତରୁ 2 ମିଟର ରେଡ଼ିୟସ୍ରେ ତାକୁ ଗୋଟେ ସ୍ପ୍ରେ କରିଦେବାକୁ ପଡ଼ିବ, ଔଷଧ ପକାଇବାକୁ ପଡ଼ିବ। ଆଉ କଲେ ଏଇଟା କଣ୍ଟ୍ରୋଲ ହେଇଯିବ।
ରାଣୀ ପିମ୍ପୁଡ଼ି ଚିହ୍ନଟ କେମିତି କରାଯାଇପାରିବ?
ରାଣୀ ପିମ୍ପୁଡ଼ିଟା ଏଇ ଯେଉଁ ପିମ୍ପୁଡ଼ି ଠାରୁ ବହୁତ ବଡ଼ ରହିବ। କିନ୍ତୁ ଆମର ଯେମିତି ଉଇ ହୁଙ୍କାର ରୁହେ, ବଡ଼ ରାଣୀ ଉଇ ରୁହେ, ଏଇଟା ବି ମଧ୍ୟ ଗୋଟେ ରାଣୀ ପିମ୍ପୁଡ଼ିର।
ସାର୍, ଯଦି କହିବା, ଏଇ ଯେଉଁ ଆମର ଲୋକମାନଙ୍କର ଦେହ ହାତ ଯିବା ଦ୍ୱାରା ଏମିତି କିଛି ଲକ୍ଷଣ ଦେଖାଯିବ?
ଆକ୍ଚୁଆଲି ପିମ୍ପୁଡ଼ି କାମୁଡ଼ିଲେ ସେଥିର ଫର୍ମିକ୍ ଏସିଡ଼୍ ଥାଏ ତାର ମୁହଁରେ, ସେଇଟା ଯେଉଁ ଆମ ଦେହକୁ ଆସେ। ଫର୍ମିକ୍ ଏସିଡ଼୍ ଯେଉଁଠି ଲାଗିବ, ତାମାନେ ସେଇଟା କୁଣ୍ଡେଇ ହେବ, ଟିକେ ସ୍ୱେଲିଂ ହେବ, କିନ୍ତୁ ବେଶୀ ସମୟ ରହିବନି, ଆସ୍ତେ ଆସ୍ତେ ସେଇଟା ତାର କମିଯିବ।
ସାର୍, ମୁଖ୍ୟତଃ ଏଇ ପିମ୍ପୁଡ଼ି ଏଇଟା କେଉଁ ପ୍ରଜାତିର ଏମାନଙ୍କୁ କହିବା ଏବଂ ଆପଣ ଏଇ ପ୍ରଜାତିର?
ନା, ଏଇ ତ ଆମେ ପିମ୍ପୁଡ଼ି ଦେଖିଛୁ, କିନ୍ତୁ ଏଇଟା ମୁଁ ଯାହା ଦେଖିଲି ଟିକେ ଫାଷ୍ଟ ମୁଭିଂ ଅଛି ଏବଂ ଏ ପିମ୍ପୁଡ଼ିଟା ଆପଣଙ୍କର ଯେଉଁ ଆମର କାଇ କହନ୍ତି, ହ୍ୱାଇଟ୍ ଆଣ୍ଟ, ହ୍ୱାଇଟ୍ ଆଣ୍ଟର ଏଇଟା ଛୋଟ ସ୍ପେସିସ୍ ଗୋଟେ। ଆକ୍ଚୁଆଲି ତାକୁ ଆଇଡେଣ୍ଟିଫାଇ କଲେ କ'ଣ ଜଣାପଡ଼ିବ। ତେଣୁ ଆମେ ବି କହିଛୁ ତୁ ପିମ୍ପୁଡ଼ି କଲେକ୍ସନ୍ କରିକି ତାକୁ ଫର୍ମାଲଡିହାଇଡ଼୍ ରଖିକି ଆମର ଓୟୁଟିର ଯେଉଁ ଲାବୋରେଟୋରୀ ଅଛି, ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟ, ଆମେ ସେଠିକି ପଠାଇବା, ତାକୁ ଆଇଡେଣ୍ଟିଫାଇ କରିବା ଏବଂ ତାର ନିରାକରଣ ମଧ୍ୟ ସେଥିପାଇଁ କରିବା।
ସେପଟେ ପିମ୍ପୁଡ଼ି ପାଇଁ ସୃଷ୍ଟି ହେଉଥିବା ସମସ୍ୟା କିଭଳି ସମାଧାନ କରାଯାଇପାରିବ, ଏଥିପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଥିବା ବେଳେ ଜଙ୍ଗଲ ପରିବେଶକୁ ସଫାସୁତୁରା କରାଯାଇ ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଥିବା ବେଳେ ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ପୁରୀ ଜିଲ୍ଲା ବିଜେପି ସଭାପତି ସରକାରଙ୍କୁ ଅନୁରୋଧ କରିଥିବା ବେଳେ ସ୍ଥାନୀୟ ବିଧାୟକ ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଓୟୁଟି ପ୍ରତିନିଧି ଦଳ ସହିତ ଆଲୋଚନା କରି ଏହାର ସମାଧାନ ପାଇଁ ଚେଷ୍ଟା ଜାରି ରଖୁଛି ବୋଲି ସ୍ଥାନୀୟ ଜିଲ୍ଲା ପରିଷଦ କହିଛନ୍ତି।
ଚନ୍ଦ୍ରାଦେଇପୁର ଜିପିର ଯେଉଁ ବ୍ରାହ୍ମଣ ସାହିରେ ଏବେ ଲାଲି ପିମ୍ପୁଡ଼ି, ଯେଉଁଟା ଗୋଟେ ବଡ଼ ଧରଣର ଗୋଟେ ଲାଲି ପିମ୍ପୁଡ଼ି ଅଛନ୍ତି, ସେମାନେ ଯେଉଁ 8-10 ଦିନ ହେଲା ଲୋକମାନେ ଟିକେ ଆତଙ୍କିତ ହେଇକି ଅଛନ୍ତି, ତାଙ୍କ ଉପଦ୍ରବ ଟିକେ ବଢ଼ିଯାଇଛି। ତ ତା ପାଇଁ ଯେଉଁ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଗୋଟେ ଭୁବନେଶ୍ୱର ଅଛି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯେତେବେଳେ ସରପଞ୍ଚ ମୋତେ କହିଲେ ଯେ ଏଭଳିଆ ପରିସ୍ଥିତି ଅଛି, ଗଣମାଧ୍ୟମରେ ମଧ୍ୟ କିଛି ବନ୍ଧୁମାନେ ଆମକୁ ଖବର ଦେଇଥିଲେ। ତ ବର୍ତ୍ତମାନ ସେ ଏଜେନ୍ସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଲେଣି।
ତ ମୋଷ୍ଟ ପ୍ରୋବାବଲି ଆମେ ଖୁବ୍ ଶୀଘ୍ର ତାଙ୍କୁ କଣ୍ଟ୍ରୋଲ କରିଦେବା। ଆଉ କିଛିଟା ଯେହେତୁ ସଫାସୁତୁରା ହେବ, ବର୍ଷା ଯୋଗୁଁ କିଛି ଗଛ ବଢ଼ିଯାଇଛି, ତ ମୁଁ ସରପଞ୍ଚଙ୍କୁ କହିଲିଣି, ତ କିଛି ଲୋକ ଲଗେଇକି ଆମେ ତାକୁ ସଫା କରିଦେବା, ସୋ that ସୋର୍ସଟା ଜଣାପଡ଼ିବ ଯେ କେଉଁଠୁ ସେମାନେ ବାହାରୁଛନ୍ତି, ଆମେ କଣ୍ଟ୍ରୋଲ କରିବା ପାଇଁ ଟିକେ ଇଜି ହେଇଯିବ। ତ ଆମେ ଭାବୁଛୁ ବହୁତ ଶୀଘ୍ର ସେଟା କଣ୍ଟ୍ରୋଲ ହେଇଯିବ।
ବନ୍ୟା ପରେ ଏହି ପିମ୍ପୁଡ଼ି ଏ ଅଞ୍ଚଳରେ ଦେଖାଦେଇଥିବା ବେଳେ ଏହି ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ ହୋଇପାରିବ, ସେ ନେଇ ସ୍ଥାନୀୟ ଜନସାଧାରଣ ଚିନ୍ତାରେ ପ୍ରକଟ ହୋଇଛନ୍ତି।
ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ସାହିରେ ଆମେ ପହଞ୍ଚିଲୁ। ବହୁତ ଦୁଃଖଦ ଘଟଣା ଏବଂ ଗୋଟେ ପରିସ୍ଥିତି ଏମିତି ହେଇଛି, ପିମ୍ପୁଡ଼ି ଆତଙ୍କ ଚାରିଆଡ଼େ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଗାଁ ଲୋକ ଭୟରେ ଅଛନ୍ତି, ଆଖପାଖ ଲୋକ ବି ଭୟରେ ଅଛନ୍ତି। ଆମେ ଆସି ଏଠି ଦେଖୁଛୁ ବି ବହୁତ ଦୁଃଖଦ ପରିସ୍ଥିତି। ଗତକାଲି ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଖବର ପାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ କୃଷି ବିଭାଗ ତରଫରୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, BDO ମଧ୍ୟ ଆସିଛନ୍ତି। Pest controller, CB pest controller ଗୋଟେ କମ୍ପାନୀ ଅଛି, ସେମାନେ ରିସର୍ଚ୍ଚ କରୁଛନ୍ତି ଏବଂ ତାଙ୍କର ଆପଣମାନେ ଦେଖୁଥିବେ, ତାଙ୍କର ସେମାନେ ପ୍ରୟୋଗ କଲେଣି, ଔଷଧ ପ୍ରୟୋଗ କଲେଣି। ଏବଂ କୃଷି ବିଭାଗ ତରଫରୁ ଯେଉଁ ଆସିଛନ୍ତି ଟିମ୍, ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ଏବଂ ପିମ୍ପୁଡ଼ିମାନଙ୍କୁ ସେ ନେଇକିରି ଯାଉଛନ୍ତି ସାଙ୍ଗରେ, ଲାବୋରେଟୋରୀ ଟେଷ୍ଟ କରିବେ, କ'ଣ ହେଇପାରିବ ଏହାର ବ୍ୟବସ୍ଥା କରିବେ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ଏବଂ ଇଏ ଗାଁଟି ସଫାସଫି କରିବା ପାଇଁ BDO ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତକୁ, ସେ ସଫାସଫି କରିବେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ବିଧାୟକ ତତ୍ପର ଅଛନ୍ତି, ଆମେ ସମସ୍ତେ ତତ୍ପର ଅଛୁ, ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ପିମ୍ପୁଡ଼ି 3 ମାସ ହେଲାଣି ପ୍ରବଳ ହେଇକି ଘର ଦ୍ୱାର ଚାଲୁଛନ୍ତି। ଗୋଡ଼ରେ ଏମିତି ଚାଲିବା ଦ୍ୱାରା ତା ଦେହରେ ଗୋଟେ ସ୍ପିରିଟ୍ ଭଳିଆ କ'ଣ ଛାଡ଼ି ଦେଉଛନ୍ତି, ଯାହାଫଳରେ କୁଣ୍ଡେଇକି ଘା ହେଉଛି। ଘା ହେବା ଦ୍ୱାରା ସେ ଘାଟାକୁ ଏମିତି ବାଗିଆ ମାନେ କ'ଣ ସେ କରୁଛନ୍ତି, ସେ ଘାଟା ବିଛା ମାରିଲାଠୁ ଅଧିକା ବିନ୍ଧା ହେଉଛି, ମାନେ କଷ୍ଟ ବି ଅଛି। ଗୋଡ଼ ହାତ ସବୁ ଫୋଟକା, ସେ ଫୋଟକା ଚମଡ଼ା ଛାଡ଼ି ଯାଉଛି ଘଷି ଘଷିକି। ମେଡ଼ିସିନ ୟୁଜ୍ କରୁଛି ମୁଁ ପ୍ରଥମେ, ମୁଁ ମେଡ଼ିସିନ ୟୁଜ୍ କରୁଛି। ପ୍ରଥମେ ମୁଁ ଆଗ ଆଟାକ୍ ହେଇଛି ସେ ପିମ୍ପୁଡ଼ି ଇଏରେ। ତାପରେ ମେଡ଼ିସିନ ବଳଙ୍ଗାରୁ ଆଣିକି ମେଡ଼ିକାଲରେ ଦେଖେଇ ମେଡ଼ିସିନ ଖାଇଛି, ସେ କିଛି ଇମ୍ପ୍ରୁଭ୍ କଲାନି। ମୁଁ ଭୁବନେଶ୍ୱର ଗଲି 2 ଦିନ, କିନ୍ତୁ କମିଗଲା। ପୁଣି ଯେମିତି ଆସିଲି ସେ ପିମ୍ପୁଡ଼ି ଚାଲିଲେ, ମୋ ଗୋଡ଼ ହାତ ଘା ହେଇଗଲା। ଏମିତିକି ଏବେ ଘର ଦ୍ୱାର ଶେଜପଟା, ମାନେ ଲୁଗାପଟା, କୌଣସି ଜିନିଷରେ ପିମ୍ପୁଡ଼ି ଛାଡ଼ୁନାହାନ୍ତି। ଏତେ ପିମ୍ପୁଡ଼ି ଜାଣି ପିମ୍ପୁଡ଼ିର ଏମିତି ମାନେ ଆକ୍ରାନ୍ତ କଲାଣି, ଆମ ବଞ୍ଚିବା ବି ଜିନା ହରାମ ହେଇଗଲାଣି ପୁରା ସେ ଘରେ। ଏତେ କଷ୍ଟ ହେଉଛି। ଆଉ ବିଶେଷ କରି ବନ୍ୟା ଆସିଲା ଯେମିତି ବେଶୀ ହେଇଯାଉଛନ୍ତି ଘରେ। ଏ ବନ୍ୟା ହେଲା, ବନ୍ୟା ହେଲା, ନଦୀରେ ପାଣି ଆସିଲା, ପାଣି ଆସିଲା ସବୁ ସାଇଡ଼ରେ ବନ୍ଧ ପାଖଟା ପାଣି ଜଙ୍ଗଲିଆ ହେଇଛି, ସେ ଗଛ ପାଣି ସବୁ ତୋଟା ବାଡ଼ି ବୁଡ଼ିଗଲା, ପାଣି ଆସିଲା ହାରି ଦୁଆରକୁ। ଦୁଆରକୁ ଯେମିତି ପାଣି ଆସିଲା, ସବୁ ଘର ଦ୍ୱାର ସବୁ ପିମ୍ପୁଡ଼ି ବେଶୀ ଆସି ବସିଲେ। ଆଉ
ଖାଦ୍ୟ ଉପରେ କ'ଣ?
ଖାଦ୍ୟ ସେଥିରେ ମୁଁ କାହିଁ ଦେଖୁନି ଖାଦ୍ୟ ଉପରେ ବସିବା କି ଖାଇବା, କିନ୍ତୁ ପୋକ ଜୋକ, ତାପରେ ସାପ, ବେଙ୍ଗ, ଏଣ୍ଡୁଅ, ଝିଟିପିଟି, ଅସରପା, ଏମାନଙ୍କୁ ଟୋଟାଲ ମାନେ ଗାତ କରିକି ସେ ଭିଡ଼ି ନେଇଯାଉଛନ୍ତି ତଳକୁ। ଏତେ ପିମ୍ପୁଡ଼ି ଅଛନ୍ତି। ଆଉ ଗୋଡ଼ ହାତ ତ ଏମିତି କୁଣ୍ଡେଇ ହେଇ ଘା ହେଇଯାଉଛି। ଆଉ କ'ଣ ଅତ୍ୟଧିକ ମାନେ କେମିତି ଗୋଟେ ସ୍ପିରିଟ୍ ଭଳିଆ କ'ଣ ଛାଡ଼ୁଛନ୍ତି, ଯାହାଫଳରେ ସେ ଘା ହେଇଯାଉଛି, କୁଣ୍ଡେଇ ହେଉଛି ଅତ୍ୟଧିକ, ଘଷି ହେଇଗଲା ବେଳକୁ ଚମଡ଼ା ଛାଡ଼ି ଯାଉଛି, ଚମଡ଼ା ଛାଡ଼ି ଲସା ବାହାରିକି ସେ ମାନେ କଷ୍ଟ ଦେଉଛି। ଆଉ ଚଲେଇ ଦଉନାହାନ୍ତି। ସେ ଯଦି ଚମଡ଼ାଟା ଛାଡ଼ିଗଲା, ସେ ଜାଗାରେ କାମୁଡ଼ି ଦଉଛନ୍ତି, ମାନେ ବିନ୍ଧାଠୁ ବଳ।
ପିମ୍ପୁଡ଼ି ଗତ 8-9 ମାସ ହେଲା ହେଲାଣି, ବଟ୍ ବନ୍ୟାଠୁ ବେଶୀକିରି ଟିକେ ହେଉଛନ୍ତି। ଆଉ ବହୁତ ଜୋରରେ ମାନେ ଚାଲିଗଲା ପରେ ସ୍ପିଡ଼ ଟାଇପ୍ର ଗୋଟେ ହେଇକି ସେ ରିଆକ୍ସନ୍ ହେଇକି କୁଣ୍ଡେଇ ହେଇକିରି ସେଇଟା ଗୋଟେ ଫଳିଲା ଟାଇପ୍ର ହେଇଯାଉଛି। ଫଳିଲା ପରେ ଘା ଗୋଟେ ଧରୁଛି। ଆଉ ଯେତେ ବି ଯାହା ମେଡ଼ିସିନ୍ ସେ ଭଲ ହେଉନି। ଆମେ ଦୁଇଥର ବି ଗଲୁଣି, ଦେଖିଲୁଣି, ଛିଡ଼ା ବି କରେଇ ଦେଉନାହାନ୍ତି। ଘରେ ମାନେ ଶୋଇଥିଲେ ବି ଆପଣଙ୍କ ଉପରେ ଚଢ଼ିଯିବେ। ଖାଦ୍ୟ ଫାଦ୍ୟ ସବୁଥିରେ ଚଢ଼ି ଯାଉଛନ୍ତି, ମାନେ ଘର ସାରା ଯେଉଁଠି ବି ଦେଖିବେ ପୁରା ଫୁଲ୍, ରୋଷେଇ ଘରଠୁ ନେଇକିରି ଶୋଇବା ଘର ପର୍ଯ୍ୟନ୍ତ। ତାପରେ ସେମିତି କିଛି ମାନେ କେଉଁଠି ଯଦି ଆପଣ 2 ମିନିଟ୍ ଛିଡ଼ା ହେଇଛନ୍ତି, ସେ ପୁରା ଦେହ ମୁଣ୍ଡ ହେଇଯାଉଛନ୍ତି। ତାପରେ ରହିଲା ପରେ, ଚଢ଼ିଲା ପରେ ସେ କହୁଛନ୍ତି ଗୋଟେ ଗୋଟେ ସ୍ପିରିଟ୍ ଅଂଶ ଛାଡ଼ୁଛନ୍ତି, ଯାହା କୁଣ୍ଡେଇ ହେଉଛି, କୁଣ୍ଡେଇ ପରେ ଘାକୁ ଗତି କରୁଛି।
ପିମ୍ପୁଡ଼ି କ'ଣ ଅପରିଷ୍କାର ହେଉଛି ନା କ'ଣ?
ନାଇଁ, ଅପରିଷ୍କାର ନାହିଁ। ଇଏ ଗୋଟେ ପିମ୍ପୁଡ଼ି କେବେଠୁ ଆସିଲାଣି, ଯେତେବେଳେ ପରିଷ୍କାର ଥିଲା ସେତେବେଳେ ବି ଆସିଲାଣି। ଏବେ ଆମେ ଚତୁର୍ମାସକୁ ସେ ଗାଁ ଗହଳି କଥା ଆପଣ ଜାଣିଥିବେ, ଏବଂ ପରିଷ୍କାର ଥିଲା ବର୍ଷ ବି ଆସିଲାଣି ସେ।
ସ୍ୱାସ୍ଥ୍ୟ ସେବା
ତ ଆମେ ବି 2-3 ଥର ସ୍ପ୍ରେ କରିସାରିଲୁଣୁ, ଆମ ଗାଁ ଲୋକ ସ୍ପ୍ରେ କରିଛନ୍ତି ଯେ ସ୍ପ୍ରେ କଲା ପରେ ବି ତଥାପି ସେ ମରୁନାହାନ୍ତି।
ସ୍ଥାନୀୟ ସ୍ୱାସ୍ଥ୍ୟ ସେବା
କିଛି ପ୍ରଶାସନ ପକ୍ଷରୁ କିଛି ନାହିଁ।
କାହାକୁ କହିଛନ୍ତି?
ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ ଆସିନି। ତେବେ ଗତ ଆମେ ଏବେ ଆପଣଙ୍କ ମାଧ୍ୟମରେ ଯଦି କିଛି ଦେଖିକି ଆସିପାରନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆପଣଙ୍କୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।